ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଅର୍ଥ ବିନିଯୋଗ କରୁଥିବା କହୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ସଦର ବ୍ଲକ ଖଲିଆପାଲି ଗ୍ରାମରେ ଥିବା ଭୀମଭୋଇ ଆଶ୍ରମ ଉଚ୍ଚ ବିଦ୍ୟାଳୟ ଖଲିଆପାଲିରେ ନବମ ଓ ଦଶମ ଶ୍ରେଣୀର ମୋଟ 115 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଏତେ ସଂଖ୍ୟକ ପିଲାମାନଙ୍କୁ ନେଇ କେବଳ ୨ ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏ ବାବଦରେ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା ନିମନ୍ତେ ଉକ୍ତ ସ୍କୁଲରେ ଶିକ୍ଷକ ଦେବା ପାଇଁ ବାରମ୍ବାର କହି ଆସୁଥିଲେ ସୁଦ୍ଧା ନା ଜିଲ୍ଲା ପ୍ରଶାସନ, ନା ସ୍ଥାନୀୟ ବିଧାୟକ କାହାରି ଦୃଷ୍ଟି ମଧ୍ୟ ଏହି ସ୍କୁଲ ଉପରେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଆଶ୍ଚର୍ଯ୍ୟର କଥା ଯେ ଏହି ସ୍କୁଲଟି ଗତ 2021 ମସିହାରେ 5Tରେ ସାମିଲ କରାଯାଇ ରୂପାନ୍ତରିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ ବୋଲି ଏହି 5T ରୂପାନ୍ତରିତ ଦେଖି ଅଞ୍ଚଳବାସୀଙ୍କ ମନରେ ଅନେକ ଆଶା ଓ ଆକାଂକ୍ଷା ଜାଗ୍ରତ ହୋଇଥିଲା। କିନ୍ତୁ ନିର୍ମାଣ ହେବା ଆରମ୍ଭ ଦିନଠାରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। କିନ୍ତୁ ସେହି ଅଭିଯୋଗକୁ କେହି କର୍ଣ୍ଣପାତ କରିନଥିଲେ, ଯାହାର ଫଳସ୍ୱରୂପ 2 ବର୍ଷ ନ ପୂରଣୁ ଛାତରୁ ପାଣି ଗଳୁଛି ତ କେଉଁଠାରେ ସିଲିଂ ଖସୁଛି। କିନ୍ତୁ ଏତିକିବେଳେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସମସ୍ତେ ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି।
ଦେଖୁନ୍, ଖଲିଆପାଲି ଭୀମଭୋଇ ଆଶ୍ରମ ସ୍କୁଲରେ ବହୁତ ଦିନ ହେଲାନ ଆପଣ ଟିଚର୍ ନାଇଁ ନ କହୁଛନ୍, ସେଟା ଠିକ୍ ହେ। ଆପଣଙ୍କର ଟିଚର୍ ତ ଅଛନ୍, କିନ୍ତୁ ଟିଚର୍ ସଫିସିଏଣ୍ଟ ନାହିଁ ଏବଂ ସେଟା ଫୁଲି ଏଡେଡ଼ ସ୍କୁଲ। ଏଡେଡ଼ ସ୍କୁଲର କୌଣସି ପଲିସି ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଏବେ ଗତ ବର୍ଷଠାରୁ ତାର ଗୋଟେ ଆରମ୍ଭ ହେଇଯାଇଛି ପ୍ରୋସେସ୍। ଯେଉଁଠି ରିଟାୟାର୍ଡ଼ କରିବେ ସେମାନେ ସେଇ ଜାଗାକୁ ବା ଯିଏ ଯଦି ଏକ୍ସପାୟାର କରିଗଲା କିମ୍ବା ଟିଚର୍ କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେ ଟିଚର୍ ଦେବାଟା ପରୀକ୍ଷାଟା ବି ସରିଯାଇଛି, ସିଲେକ୍ସନ୍ ଅଣ୍ଡର ପ୍ରୋସେସ୍ ଅଛି। କିନ୍ତୁ ଆମେ ଆମର ଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ସ୍କୁଲରୁ ଏବଂ ହାଇସ୍କୁଲରୁ ବି କିଛି ଶିକ୍ଷକମାନଙ୍କୁ ଦେଇକରି ସେଇ ସ୍କୁଲର ପାଠପଢ଼ା ଅବ୍ୟାହତ ରହିଛି। ପାଠପଢ଼ାରେ କୌଣସି ଅସୁବିଧା ନାହିଁ। ଏବଂ ଆପଣ ଯାହା କହୁଛନ୍ତି, ଯେତେବେଳେ କି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଲା, ସେହି ସମୟରେ ବିଲ୍ଡିଂଟା ଆରମ୍ଭ ହେଲା, ଯେଉଁଟାକି ସିଲିଂ କରାହେଇଥିଲା, ଦୁଇଟା ସ୍ମାର୍ଟ କ୍ଲାସ୍ ସେଇ ଜାଗାରେ ହେଇଥିଲା ଏବଂ ସାଇନ୍ସ ଲ୍ୟାବ୍ ଆଉ ICT lab କରାହେଇଥିଲା। ମୁଁ ଆପଣମାନଙ୍କୁ କହିଲି ଯେ ଆମେ ସେଇ ଜାଗାରେ ହାଇସ୍କୁଲରୁ ଏବଂ ପ୍ରାଇମେରୀ ସ୍କୁଲରୁ ଶିକ୍ଷକମାନଙ୍କୁ ଦେଇକରି ସେଟା ମ୍ୟାନେଜ୍ କରାଯାଉଥିଲା ଏବଂ କମିଟି ମଧ୍ୟ ତାଙ୍କର ରଖା ହେଇଥିଲା। ଗତ ବର୍ଷ ତାଙ୍କର ଗାଁରୁ ଗୋଟେ ପିଲାକୁ ସାଇନ୍ସ ଟିଚରରେ ସେମାନେ ରଖିଥିଲେ।
ଖଲିଆପାଲି ଆଶ୍ରମ ହାଇସ୍କୁଲ ଆମର 2021 ମସିହାରେ 5Tରେ ଆସିଥିଲା। ତ ସେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ତାର ଯେଉଁଟା ପୁରୁଣା ବିଲ୍ଡିଂର କାମ ଥିଲା, ପୁରୁଣା ବିଲ୍ଡିଂରେ ଆମେ ଗ୍ରେଡ଼ିଂ କରିକି କାମ ହୋଇଥିଲା, ସିଲିଂ ବି ହେଇଥିଲା। ତାଙ୍କର 5Tରେ ନୂଆ ବିଲ୍ଡିଂ ମଧ୍ୟ ଦୁଇଟା ତିଆରି ହେଇଛି। କିନ୍ତୁ ଯେଉଁ ପୁରୁଣା ବିଲ୍ଡିଂ ଯେଉଁଟା ଥିଲା, ସେଥିରେ RWSC department ତରଫରୁ ଯେତେବେଳେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ କାମ କରାଗଲା, ତ ଗୋଟିଏ ଜାଗାରେ ପାଣି ଜମି ରହିଲା। ତ ସେଥିପାଇଁ ଅତିରିକ୍ତ ବେଶୀ ବର୍ଷା ହେବାରୁ ସେ ସିଲିଂଟା ଖସି ପଡ଼ିଛି। ତ ତାକୁ ଆମେ ହେଡ଼ମାଷ୍ଟରଙ୍କ ଠାରୁ କମ୍ପ୍ଲେନ୍ ପାଇଲା ପରେ ତାର କେମିତି ତୁରନ୍ତ ମାନେ ମରାମତି ନିର୍ମାଣ କାର୍ଯ୍ୟ କରିହେବ, ତା ପାଇଁ ପଦକ୍ଷେପ ନେଇଛୁ। ଆମେ ସେ ପୁରୁଣା ବିଲ୍ଡିଂର ଛାତ ଉପରେ ଏବେ ଟିନ୍ ଚଦର, ମାନେ ବ୍ଲୁ ସିଟ୍ ବିଛେଇ ଦେଉଛୁ, ଯେମିତିକି ଆଉ କୌଣସି ହିସାବରେ ସେ ପୁରୁଣା ବିଲ୍ଡିଂର ଛାତ ଖରାପ ନାହିଁ ହୁଏ। ଆଉ ପ୍ଲସ୍ ଯେଉଁ ସିଲିଂଟା ଭାଙ୍ଗି ଯାଇଛି, ସେ ସିଲିଂର ମରାମତି କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ସୁଶ୍ରୀ ସୁପ୍ରିୟା ସାଥୁଆ, 10 କ୍ଲାସ୍। ଆମେ ଠିକ୍ସେ ପଢ଼ି ନେବାରୁ ଆଜ୍ଞା ମାନେ ଯାହା ଚେଷ୍ଟା କରୁଛନ୍, ଆମେ ସେଠି ପଢ଼ି ପାରୁଛୁ। ଦୁଇଟା ସାର୍ ଅଛନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.